ଏଥିରେ ମୃତ୍ୟୁକାଳୀନ ସହାୟତା ଅଛି, ଶିକ୍ଷା ପାଇଁ ସହାୟତା ରହିଛି, ବିବାହ ପାଇଁ ସହାୟତା ରହିଛି ଏବଂ ମାତୃ ସନ୍ତାନ ଯେଉଁମାନେ ଜନ୍ମ ହେଲା, ଡେଲିଭରି ହେଲା, ତାଙ୍କ ପାଇଁ ମଧ୍ୟ ରହିଛି ଏବଂ ଆପଣଙ୍କର ଦାହ ସଂସ୍କାର ପାଇଁ ମଧ୍ୟ ରହିଛି। ଏବଂ ଆପଣଙ୍କର ଯେତେବେଳେ 2008 ମସିହାରେ ନିର୍ମାଣ ଶ୍ରମିକ ଆରମ୍ଭ କରାଯାଇଥିଲା, ସେତେବେଳେ ଯେଉଁ ବେନିଫିଟ୍ ଥିଲା, ବର୍ତ୍ତମାନ ସେ ବେନିଫିଟ୍ ଆଶାତୀତ ଭାବରେ ପହଞ୍ଚିଛି ଏବଂ ରେକର୍ଡ ସଂଖ୍ୟାରେ ନିର୍ମାଣ ଶ୍ରମିକମାନେ ପଞ୍ଜୀକୃତ ହେଇଛନ୍ତି। ଏବଂ ଆକୁ ଆହୁରି ଟ୍ରାନ୍ସପେରେଣ୍ଟ କରିବା ପାଇଁ ଶ୍ରମ ବିଭାଗକୁ ରାଜ୍ୟ ସରକାର 5Tରେ ସାମିଲ କରିଛନ୍ତି, ଯାହାଫଳରେ ଟ୍ରାନ୍ସପେରେନ୍ସି ବଢ଼ିବ ଏବଂ ୱାନ୍ସ ଟ୍ରାନ୍ସପେରେନ୍ସି ହେଲେ ବାସ୍ତବିକ ହିତାଧିକାରୀମାନେ ଆହୁରି ମଧ୍ୟ ଏହାର ଲାଭ ପାଇବେ।
ଭାଇ ଦେଖନ୍ତୁ, ବହୁତ ଗାଁ ଗଣ୍ଡାରେ ଏବେ ବି ଲୋକ ଜାଣିପାରୁନାହାନ୍ତି, ଯିଏକି ବାହାର ରାଜ୍ୟକୁ ଯାଉଛନ୍ତି ଆଉ ବହୁତ ହଇରାଣ ହେଉଛନ୍ତି। ତା ପାଇଁ କ'ଣ ପଦକ୍ଷେପ ନେବେ?
ମାନେ ଆପଣଙ୍କର ସରକାର ହେଉଛି ଗୋଟେ ବ୍ୟବସ୍ଥା। ଆକୁ ଆହୁରି ଆମେ ଯେଉଁମାନେ ଲୋକପ୍ରତିନିଧି ରହିଲେ ପଞ୍ଚାୟତ ସ୍ତରରେ, ଯେଉଁମାନେ ଲୋକପ୍ରତିନିଧି ୱାର୍ଡ ମେମ୍ବର, ଆଜି ଗୋଟେ ୱାର୍ଡ ମେମ୍ବର ସିଏ ମଧ୍ୟ ୱାର୍ଡ ମେମ୍ବର ଇଲେକ୍ସନ ହେଲା ପରେ ସେ ତା କର୍ତ୍ତବ୍ୟ ଜାଣୁନି, କାହାକୁ ଶିଖାଯାଏ ନା। ନିହାତି ଭାବରେ ମୋର ବିଶ୍ୱାସ ଆଗାମୀ ଦିନରେ ଆମେ ଯେଉଁ ପ୍ରକାର ନବୀନ ପଟ୍ଟନାୟକ ସରକାର ଏକ ଇତିହାସ ତିଆରି କରିଛନ୍ତି, ମୋ ସରକାର ଏବଂ 5Tକୁ ଇଣ୍ଟ୍ରୋଡ୍ୟୁସ୍ କରିକି ଲୋକମାନଙ୍କ କତିରେ ଯେଉଁ ସରକାରୀ ବ୍ୟବସ୍ଥା ପହଞ୍ଚିବାରେ ବିଳମ୍ବ ହେଉଥିଲା, ଆଜି ଆପଣ ମୁଁ ବି ମଧ୍ୟ ଅଭିଭୂତ ହେଲି। ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଯେଉଁ ବରିଷ୍ଠ ପଦାଧିକାରୀମାନେ ବସିଛନ୍ତି, ଯେଉଁମାନେ ଉଚ୍ଚ ପାହ୍ୟାର ଅଫିସର, ସେମାନେ ପ୍ରତ୍ୟେକ ଦିନ ତାଙ୍କୁ ଆସାଇନମେଣ୍ଟ ଦିଆଯାଇଛି ଯେ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ଯେଉଁ ଅଭିଯୋଗ ଆସିଛି ଏବଂ ଯେଉଁଠି ଆପଣଙ୍କର ସେ ସିଷ୍ଟମଟାକୁ ଲୋକ ଜାଣିବା ଦରକାର। ମୁଁ ଗଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ, ଆଜି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ 1000 ଜଣ ଲୋକ ଆଉଟଡୋର ଚିକିତ୍ସା ପାଇଁ ଗଲେ। ମୁଖ୍ୟମନ୍ତ୍ରୀଙ୍କ ଅଫିସ ସେଇ 1000 ଭିତରୁ 10ଟାକୁ ପ୍ଲକ୍ କରି ନେଉଛି ଅନଲାଇନରେ। ପ୍ଲକ୍ କରି ନେଇକି ଚିଫ୍ ମିନିଷ୍ଟର ଅଫିସରୁ ଯିଏ ବରିଷ୍ଠ ଅଫିସର ମାନେ, ଯେଉଁମାନେ ଆଡିସନାଲ ସେକ୍ରେଟାରୀ ର୍ୟାଙ୍କର ଅଛନ୍ତି, ସେମାନେ ପଚାରୁଛନ୍ତି ରୋଗୀକୁ ଯେ ଆଜି ତମେ ସରକାରୀ ହସ୍ପିଟାଲ ଯାଇଥିଲ, ତମ ଚିକିତ୍ସାରେ କିଛି ଅସୁବିଧା ହେଇନାହିଁ ତ? ତମକୁ ସବୁ ମେଡିସିନ ମାଗଣା ମିଳିଲା କି ନାହିଁ? ତମେ ଥାନାକୁ ଯାଇଥିଲ, ଥାନାବାଲା କେମିତି ବ୍ୟବହାର କଲା? ଏଭଳି ବ୍ୟବସ୍ଥା ସ୍ୱାଧୀନ ଭାରତରେ କେବେ ହେଇନଥିଲା। କିନ୍ତୁ ବାସ୍ତବିକ କଥା ହେଉଛି, ସମସ୍ୟା ହେଉଛି ଗୋଟେ ଏଭଳି ଜିନିଷ, ସମସ୍ୟା ଥିଲା, ସମସ୍ୟା ଅଛି, ସମସ୍ୟା ରହିବ। କରୋନା ଭାଇରସ ଆସିବା ଆଗରୁ କେହି କେବେ ଭାବିଥିଲା? ଆମେ ଭାବୁଥିଲେ ପରମାଣୁ ବୋମା is ମୋର ଫିରିୟସ୍। ଆଜି କରୋନା ଭାଇରସ ସାରା ବିଶ୍ୱକୁ ମଧ୍ୟ ଆଚମ୍ବିତ କରିଛି। ତେଣୁ ସମସ୍ୟା is part and parcel of the system, ସମସ୍ୟା is part and parcel of life. ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସିଏ ବ୍ୟବସ୍ଥାର ଏକ ନବୀକରଣ ଇତିହାସ ଆରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ। ସେ 5T ସରକାର କୁହନ୍ତୁ, ମୋ ସରକାର କୁହନ୍ତୁ, ତା ମାନେ ନୁହେଁ ଯେ ସବୁ ସମସ୍ୟା ସମାଧାନ ହେଇଯାଉଛି।
ହଁ, ସୁଧୀର ବାବୁ, କୃଷ୍ଣା, ଜଗନ୍ନାଥ ଆଉ ବାବୁ ସମସ୍ତେ ଖାଇବା ପାଖକୁ ଆସନ୍ତୁ।
ସବୁ ସମସ୍ୟା ସମାଧାନ ସେଦିନ ହବ ଯେଉଁଦିନ ସମସ୍ତ ନାଗରିକ ନିଜ ଜାତି ପାଇଁ, ନିଜ ମାଟି ପାଇଁ, ନିଜ ଦେଶ ପାଇଁ, ସେ ସାମ୍ବାଦିକ ହଉନା କାହିଁକି, ସେ ରାଜନେତା ହଉନା କାହିଁକି, ସେ ସରକାରୀ କର୍ମଚାରୀ ହଉନା କାହିଁକି ବା ସାଧାରଣ ମଣିଷଟେ ହଉନା କାହିଁକି, ତା କର୍ତ୍ତବ୍ୟ ବାବଦରେ ସଚେତନ ହେବ, କାମ କରିବ, ସେଦିନ ପ୍ରକୃତ ସ୍ୱାଧୀନତା ଆମକୁ ମିଳିବ।
ସେଠି ଲୋକମାନଙ୍କୁ ଟିକେ କଣ୍ଟ୍ରୋଲ କରି ଲାଇନ କରିକି ଲୋକମାନଙ୍କୁ ଖାଇବା ପାଇଁ ବ୍ୟବସ୍ଥା କରନ୍ତୁ। ସୁଧୀର, ଜଗନ୍ନାଥ ଆଉ ଆମର ପ୍ରତାପ ସମସ୍ତେ ଆସି ସେଇ ଖାଇବା ପାଖରେ ଲାଇନରେ କରନ୍ତୁ। ବାହାର ଲୋକକୁ ଭିତରକୁ ପୁରାନ୍ତୁ ନାହିଁ। ସେପଟ ସାଇଡର ବାହାର ଲୋକକୁ ଭିତରକୁ ଆଲାଉ କରନ୍ତୁ ନାହିଁ। ସେ ଗେଟ୍ ପାଖରେ ସୁଧୀର ବାବୁ ଟିକେ ଗେଟ୍ ପାଖରେ ଯାଇକି ଛିଡା ହୁଅନ୍ତୁ।